ଏଇଆ ଚାଲିଛି ସ୍ୱାମୀ ସ୍ତ୍ରୀର କାମ, ଆଉ କ'ଣ କରିବା କୁହ? ସୁଖେ ଦୁଃଖେ ଯିବ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 10ଟା ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ସୋନୁ ଆମର ଆଜି ଟିକେ ଲେଟ୍ରେ ପୂଜା କରୁଛନ୍ତି। କାରଣ କ'ଣ? କାରଣ ଆକ୍ଚୁଆଲି ସବୁ ସକାଳୁ କାମ ସାରିଦେଲେ। ଆଉ ଯେହେତୁ ମା ପୂଜା କରେ, ବଟ୍ ଆଜି ତାର ଟିକେ
ଦେହ ଖରାପ ଅଛି ମାଙ୍କର ଟିକେ, ସେଥିପାଇଁ ସେ କରିପାରିଲେନି। ସବୁ କାମ ସାରିକି ବର୍ତ୍ତମାନ।
କ'ଣ କ'ଣ ଫୁଲ ତୋଳିଛ?
ଏ ପେଟୁନିଆ ଫୁଲ ଦିଟା ତୋଳୁଛି। ଟଗର ଫୁଲ ଦିଟା ହିଁ ପାଇଛନ୍ତି ଜମି।
କୋଉଠୁ ଆଣିଛି?
ସବୁ ଅଛି ଦି ଦିଟା ଏଇ ନାନୀଙ୍କ ବାଡ଼ିରେ।
ଦିଟା ହିଁ ମାତ୍ର ଏଡେ ବଡ ଗଛରେ। ଆଉ ଗୋଲ୍ଡି ମା ଡିଷ୍ଟର୍ବ କରିବ ଆଗରେ। ତାଙ୍କର ଯୋଉ ଡେକୋରେସନ ହେଇଥିଲା କାଲି, ଯୋଉ ହ୍ୟାପି ବାର୍ଥଡେ ହେଇଥିଲା, ତାକୁ ଏପର୍ଯ୍ୟନ୍ତ ଖୋଲା ହେଇନି।
ଏଇଆର କଣ
ତ ବର୍ତ୍ତମାନ ମୁଁ ବାହାରିଲି ଗୁପଚୁପ ଆଣିବାକୁ। ଗୋଲ୍ଡି ମା ଆମର ବାହାରିଲେନି, ରେଡି ହେଇଗଲେନି। ଆଉ କୁନୁ ମ୍ୟାଡ଼ାମ ଆମର ଖାଇବେ ଗୁପଚୁପ, ଝୁମୁ ଖାଇବ ଆମର ତେନ୍ତୁଳି ପାଣି କେବଳ। ତ ଆଜିର ଭିଡ଼ିଓ ବର୍ତ୍ତମାନ କୁନୁ ଆମର ଟିକେ ଉଦ୍ଘାଟନ କରିଦେବେ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ମା ରେଡି? କ'ଣ ଆଣିବା? ଗୁପଚୁପ। ହଉ ଚାଲ। ତମେ କ'ଣ ଖାଇବ? ଗୁପଚୁପ ଖାଇବ ନା ପାଣି ଖାଇବ? ପାଣି। ତମେ କ'ଣ ଖାଇବ? ତମେ?
ଗୁପଚୁପ, ପାଣି।
ପାଣି। ତ ଚାଲ, ଆସ ଆସ। ଟାଟା ଟାଟା କହିଦିଅ। Bye bye, see you tomorrow. ତ ଦେଖନ୍ତୁ, ଆଜି ଗୋଟେ ଆମର ନୂଆ ଆଇଟମ୍ କୁନୁ ଆମର କରୁଛନ୍ତି। ଖରା ଦିନରେ ଏଇଟା ପ୍ରଥମ ଥର ପାଇଁ ଆଜି ହେଇଛି। ବଟ୍ ତାର ଗୋଟେ ମେନ୍ ଆଇଟମ୍ଟା ତ ନାହିଁ। କ'ଣଟା କହୁନି? ଦହି। ଦହି ଟିକେ ମିକ୍ସ କଲେ ବଢ଼ିଆ ହେଇଥାନ୍ତା ନା? ଏଠି ମିଶିଛି କ'ଣ କ'ଣ କୁନୁ?
ଏଇ କାକୁଡ଼ି, ଗାଜର, ପିଆଜ, ଟମାଟୋ, ବିଟ୍ ଖାଲି ପଡ଼ିବ ଟିକେ ଆଉ।
ଆଚ୍ଛା, ରସୁଣ, ଅଦା ନାହିଁ? କ'ଣ ପଡ଼ିଛି ତ? କାଇଁ ଉଠିଲା, ଉଠିଲା, ଉଠିଲା।
ଆଉ ଗୋଟେ ଥିଲେ ଯେ ଏଇଠି କିଏ ନେଇଗଲା? ଏଇ ଗୁଡୁଲ ନେଇଯାଇଛନ୍ତି ବୋଧେ। ନା, ଏଇଠି।
ବିନା କାରଣରେ ଗୁଡୁଲି ତମେ ଦୋଷ ଦଉଛ।
ଛିଡ଼ିକି ନେଇଛନ୍ତି ଯେ। ଆଉ ବାକି ଫୁଲ କଷି ହେଇଛି। ଏଇଟା ବାପାଙ୍କର ମଧ୍ୟ ତିଆରି କରିଥିଲୁ। ଭଲ ହେଲା।
ମାଡ଼ କିଛି।
ମୁଁ ଏଥିରେ କିଛି ଖତ ଦେଇପାରୁନି, କିଛି ଛୋଟ।
ଦେଖନ୍ତୁ, ଦିଟା ଝୁଡ଼ଙ୍ଗ ବାହାରିଲା ପ୍ରଥମ ଥର ପାଇଁ। ଝୁଡ଼ଙ୍ଗ ଆମର ଉଠିବ ବୋଲିକି ଲତା ସାହାରା ଦିଆହେଇଛି। ଦେଖନ୍ତୁ, ଜମା ଉଠୁନି, କହୁଛି ମୁଁ ଉଠିବିନି। ଆଉ
ବସି ଉଠାଯାଉଛି।
ଆଉ କୁନର ସିନ୍ଦୁର ଦେଖ, ଏପଟେ ଦେଖନି, ବୁଲନି। କୁନର ସିନ୍ଦୁର ଦେଖ କେମିତି ହେଇଛି।
ଏଇ ଗୁଡୁଲି।
ଆମର ଏଠି ଗୋଟେ ଫୁଲ ଫୁଟିଛି ଦେଖନ୍ତୁ। ଆଉ ସେ ଟମାଟୋ କେତେ ନାଲି ନାଲି ଟମାଟୋ।
ଆମର ଦିଟା ଗଜା ବି ବାହାରିଛି, ଦେଖିଦେ ଟିକେ।
କ'ଣ ଗଜା?
ଏଇ ଯୋଉ ଗୁଆର।
ତମେ ଆଜି ଲଙ୍କା ଲଗେଇବ ଆଗ। ମୋ ଲଙ୍କା ଏତେ ଲଗେଇଥିଲି, ପୁରା ମାଟି ଫାଟି ଫିଙ୍ଗିଦେଲେ ସବୁ ଟୋଟାଲି।
ଜାଣିପାରୁନି, ଲଗେଇଛ ଯେ ବେତଳ ଜାଗାରେ ଲଗେଇଛ।
ଆଜି ଲଗେଇବ ହେଲା, 4ଟା ବେଳେ ଲଗେଇବା। ହଁ।
ହଉ।
ଖାଇ ପିଇ ସାରିକି। କୋଉଠି କ'ଣ କୋଉଠି?
ସେଠି ସେ ପ୍ଲାଷ୍ଟିକ ଇଏଟା।
ଏଇ ଗୋଟେ ଦିଟା ମାତ୍ର ଦିଟା ହିଁ ଲଗେଇଥିଲ?
ନା, ପାଞ୍ଚ ଛଅଟା ଲଗାଇ।
ତିନିଟା ବାହାରିଛି ପା।
ଧୀରେ ଧୀରେ ଉଠିବ।
ଦେଖନ୍ତୁ, ଏଠି ପିଟୁନିଆ ଫୁଲ ବି ଆମର ଫୁଟିଛି। ଥଣ୍ଡା ଦିନିଆ ଫୁଲ ଏବେ ଖରା ଦିନ ଆମର ଫୁଟୁଛି, ହଁ ନା? ତ ଦେଖନ୍ତୁ, ବର୍ତ୍ତମାନ ଖିଆ ପିଆରେ ଆମର ସମସ୍ତେ ବସି ଯାଇଛନ୍ତି। ପାରା ମାନେ ଉଡ଼ି ଉଡ଼ି ବାହାରୁଛନ୍ତି ଗୋଟା ଗୋଟା। ଆଜି ମା କହୁଛି ତରକାରୀ ଦେଖିକି ଆମର ପେଟ ପୁରିଗଲାଣି, ସେ ଖାଇବନି ବୋଧେ ଆଉ। ତ ଦେଖନ୍ତୁ, ଆଜି ଆମର ହେଇଛି ପଖାଳ ଆଉ ପଣସ କଠା, ତା ସାଙ୍ଗକୁ ଆମର ଏଇଟା କ'ଣ ସାଲାଡ଼, ଆଉ ଆଳୁ ଆଉ ବିନ୍ସ କଷା, ତା ସାଙ୍ଗକୁ କଲରା ଆଳୁ ଭଜା, ଟମାଟୋ ଖଟା, ବଡ଼ି ପୋଡ଼ା। ଆଉ ଏଗୁଡ଼ା ଆମର କାକି ଦେଇଛନ୍ତି ଆଇଟମଟା। ଇଏ ହେଇଛି। ଆଉ ଝୁମିତା ବସେ ମାଦି ପକଉଛି। ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ବେଲୁନ ଧରିକି ବାହାରିଲେ ବେଳେ କୁନୁଙ୍କର ସେକ୍ରେଟାରୀ ବାହାରି ଯାଇଛନ୍ତି ସେଇ ଦୁଇଟା ବେଲୁନ ଧରିକି। କ'ଣ ପାଇଁ ବାହାରିଲେ ବେଲୁନ ଧରିକି?
ମୁଁ ଆସିଲେ ବେଲୁନ ନେଇକି, ସେଥିପାଇଁ ସେ ମୋ ପଛରେ ଆସିଲେ।
ନା, କ'ଣ ପାଇଁ ବେଲୁନ ଧରିକି ବାହାରିଛୁ? ରିଲ୍ସ ପାଇଁ। ଆଜି ମ୍ୟାଡ଼ାମ ବାହାରି ଯାଇଛନ୍ତି। କ'ଣ ଖାଉଛ? ଲଲିପପ୍? ଦେଖ, ଏଟା କ'ଣ ଆଇସ୍କ୍ରିମ୍ ନା ଜେଲି ଚକୋଲେଟ୍ ନା କ'ଣ? ଆଚିମ୍। ଆଚ୍ଛା, ତାଙ୍କର ଯୁଦ୍ଧ ଚାଲିଲା ବର୍ତ୍ତମାନ ଦେଖ। ତ ବର୍ତ୍ତମାନ ହବ ଆମର କ'ଣ? ବର୍ତ୍ତମାନ ଆମର କ'ଣ ହବ?
ସୁଟିଂ ହବ।
କିଏ ସୁଟିଂ?
ସୁଟିଂ।
ହେଲୋ ବୋଉ, ତ ଚାଲ ଆଗ କରିନେବା ନା କ'ଣ କହୁଛ? ଆଗ ଆମର ଟିକେ ସୁଟ୍ ସରିଯାଉ।
ସୁଟ୍ ସରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ କୁନୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ପୁରା କାମରେ ଲାଗିଯାଇଛୁ ଆମ ବଗିଚା କାମରେ। ଆକ୍ଚୁଆଲି ଏ କାମଟା କ'ଣ ହେଉଛି, ବଗିଚା କାମ ଯେହେତୁ ଆମର କୁନୁକୁ ହିଁ ପଚାରିବାଟା ବେଟର୍ ହେବ, କାରଣ ମୁଁ ହେଉଛି ମୂର୍ଖ ଲୋକ ଏ ବିଷୟରେ। ତ କୁନୁ, ଆମେ ସ୍ୱାମୀ ସ୍ତ୍ରୀ ଯେଉଁ କାମରେ ଲାଗିଛୁ, ସେ କାମଟା ଟିକେ କହିଦିଅ।
ଆପଣମାନେ ତ ଜାଣିଥିବେ, ଆମର ଗୋଟେ ଗାର୍ଡେନିଂ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ସୁବାସିନୀ ଗାର୍ଡେନ୍। ତ ସେଠିରେ ମୁଁ କିଛି ଗଛର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥାଏ, ଫୁଲ ଗଛ ହଉ। ତ ଯେଉଁମାନେ ତ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ନିହାତି ଆପଣ ଦେଖିନିଅନ୍ତୁ। ତ ଏଠି କିଛି ମୋର ମନ୍ଦାର ଗଛ ଥିଲା। ତ ଆପଣ ମଧ୍ୟ ଜାଣିଥିବେ, ବର୍ତ୍ତମାନ ସବୁ ଖରା ସିଜନ୍ ପାଖେଇ ଆସିଲାଣି, ଗରମ ବି ହେବାକୁ ଟିକେ ଟିକେ ଲାଗିଗଲାଣି। ତ ଏହି ସମୟରେ କ'ଣ ହୁଏ ନା, ମନ୍ଦାର ଗଛ ଯାହା କିଛି ଥାଏ, ସେମାନଙ୍କର ବର୍ତ୍ତମାନ ଗ୍ରୋଇଂ ଟାଇମ୍ ହେଇଥାଏ। ଏହି ସମୟରେ ମୁଁ କ'ଣ କରେ, ଏପଟ ସାଇଡ଼୍ରେ ଯାହା କିଛି ମନ୍ଦାର ଗଛ ଥାଏ, ତାକୁ ସବୁ ମୁଁ ସେପଟ ଲାଇନ୍କୁ ନେଇ ଆସେ, କାରଣ ଏପଟ ଲାଇନ୍ରେ ବର୍ତ୍ତମାନ ଆମର ପୁରା ସକାଳ ଆରମ୍ଭ କରିକି ସଞ୍ଜ ଯାଏଁ ଖରା ପଡ଼ିକି ରହିବ, ଯାହା ଦ୍ୱାରା କି ଆମର ଯେଉଁ ମନ୍ଦାର ଗଛ ଅଛି ତା ପାଇଁ ବହୁତ ଭଲ। ଏଇ ଯେଉଁ ସେବତୀ ଗଛ ମୋର କିଛି ଏପଟ ଲାଇନ୍ରେ ରହିଥିଲା, ଆପଣମାନେ ସବୁ ଦେଖିଥିବେ ଭିଡ଼ିଓରେ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେମାନଙ୍କୁ ବର୍ତ୍ତମାନ ଛାଇ ଦରକାର। ତ ଏଇ ଯେଉଁ ସେବତୀ ଗଛ ଅଛି, ୟାକୁ ମୁଁ ସେପଟକୁ ନେବି। ସେପଟ ସାଇଡ଼୍ରେ ଯେଉଁ ମନ୍ଦାର ଗଛ କିଛି ଥିଲା, ତାକୁ ସବୁ ଏପଟ ଲାଇନ୍କୁ ନେଇ ଆସିବି। ତ ସେଇ କିଛି କାମ ଚାଲିଛି ଆମର।
ତ ଦେଖିବା କାମ କ'ଣ କେତେ ଚାଲିଛି। ଆଉ ଗୋଲ୍ଡିମାର ଦେଖନ୍ତୁ, ଆମ ଭାଣିଜୀ ମାନେ ଚୁଡ଼ି ପିନ୍ଧିବନି କହିକି କ'ଣ ଗଛ ଭିତରକୁ ଫିଙ୍ଗି ଦେଇଥିଲା ଗୋଟେ ଚୁଡ଼ି। ଏବେ ବର୍ତ୍ତମାନ ତା ମାଆକୁ ଦେଇଥିଲେ, ଆଉ ଗୋଟେ ଚୁଡ଼ି ଏବେ ପାଇଲୁ। ମାନେ ସେ ଚୁଡ଼ି ପିନ୍ଧିବନି, ଝିଅ ଛୁଆ ଡ୍ରେସ୍ ପିନ୍ଧିବନି, ତାକୁ ଯିଏ ଦେଖିଲେ କହୁଛନ୍ତି ଏ ପୁଅଟା ଟୋଟାଲି। ତ ଚାଲନ୍ତୁ, କାମରେ ଟିକେ ଲାଗିଛୁ, ଦେଖିବା କ'ଣ କେତେବେଳେ ସରୁଛି। ବେଳ ତ ଅଛି ଏବେ ତକ। ଆମେ ତ ଦେଖନ୍ତୁ କାମରେ ଲାଗିଛୁ, ଗୁଲିମା ବି ଆସିଗଲେ। ଆମ ମହାରାଣୀକୁ ଥଣ୍ଡା ହେଇଗଲା। କାଲି ତା ଝିଅର ବାର୍ଥଡେରେ ସ୍ପ୍ରାଇଟ୍ ପିଇକି ଥଣ୍ଡା ଧରି ଯାଇଛି ମ୍ୟାଡ଼ାମକୁ। କ'ଣ କହିବ ଛୁଆଟାକୁ? କେମିତି ଲାଗୁଛି ଲୋ? ମୁଣ୍ଡ ବଥଉଛି? ଚିପିଦେବା। ହଁ, କିସ କହିବ କୁହ।
କଣ କହୁଛ? ମୁଁ ଏଇଟା ଥୋଇଦେବି, ମୁଣ୍ଡଟା ପୁରା ଠିକ୍ ହେଇଯିବ।
ତ ଚାଲନ୍ତୁ, ଆମର ଆକ୍ଚୁଆଲି ଏବେ ଇଏ ଆସିଛନ୍ତି କ୍ୟାମେରା ଧରିବାକୁ, କାରଣ ଆମର ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠିବାରେ ଯେଉଁ ଥମ୍ବନେଲ୍ଟା ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ ଯେଉଁଟା ଅଛି, ସେଟା ଆମର ଏଇ ମ୍ୟାଡ଼ାମ୍ ଉଠେଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଏକା ଭଇକି ଆଣୁଛି। ରହ ରହ, ମୁଁ ଭୋଇଦେବି, ରହ ରହ ରହ, ଟେନସନ୍ ହୁଅ ନା। ତ ବର୍ତ୍ତମାନ ଏଇ ଗଛଟାକୁ ଆମେ ଉଠେଇବାର ଅଛି। ଏଇ ଗଛଟାକୁ ଏପଟେ ଆଣିବା ନା କୁନୁ? ଏତିକି ଗଛ ଦେଖନ୍ତୁ ଟୋଟାଲି ଉଠା ହେଇକିରି ଆସିଗଲା, ଆଉ ଏଇ ଗଛଟାକୁ ଉଠେଇବାର ଅଛି। ଚାଲ, ଦି ଜଣ ଧରିବ। ହଁ, ଉପରକୁ ତ।
ଏଇଟା ବହୁତ ଓଜନ ଅଛି।
ମାଟି ଉଠିଗଲା ଟିକେ ଯେ।
ଚଳିବ, କିଛି ନାହିଁ। ଏଥିରେ ଖାଲି ମାଟି ଅଛି, ବାଲି ଅଂଶ ଯଦି କିଛି ଥାନ୍ତା ତ ଓଜନଟା ଟିକେ କମ ଥାନ୍ତା।
ହଁ ପା ଉଠିଗଲା, ଦେଖନ୍ତୁ ଟିକେ ଫାଟିଗଲା ପୁରା।
କିଛି ହବନି।
କିଛି ମାନେ ଏଟା କୋଉ ଗଛ?
ତ ଜଟ୍ରୋଫା, ଏଥିରେ ଛୋଟ ଛୋଟ ନାଲି ରଙ୍ଗର ଫୁଲ ଆସେ।
ମୁଁ ତ ଦିନେ ବି ଦେଖିନି।
ହଁ, ଏଇ ଫୁଟୁଥିଲା ଯେ।
ଫୁଟୁଥିଲା। ୟାକୁ ବି ଛାଇ ଦରକାର ନା ଖରା ଦରକାର? ଆଚ୍ଛା, ତ ଏପଟ ସେକ୍ସନଟା ପୁରା ଆମର ଖାଲି ହେଇଗଲା। ତ ଏଥିରେ ଏବେ କ'ଣ କରିବା? କ'ଣଟା ମା? ହଁ, ଦିଅ ମତେ ଦିଅ, ସେଟା ବାହାର କରିଦିଅ, ନେଇଯିବି। ତ ଏଇଆ ଚାଲିଛି ସ୍ୱାମୀ ସ୍ତ୍ରୀର କାମ, ଆଉ କ'ଣ କରିବା କୁହ? ସୁଖେ ଦୁଃଖେ ଜୀବନ ଚାଲିଛି। ହେଲା ନା? ଏଇ ଏବେ ଯେତେ ଏଇ ସେବତୀ ଗଛ ଅଛି ସବୁ ନେଇକି ଏପଟେ ରଖାଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ଟିକେ ଧୀରେ ଦେଖିକି ଉଠେଇବ। ହଁ, ନା ମୁଁ ଯିବି। ତ ଆଜି ଟିକେ ମୋତେ ଉଠା ଉଠି କାମରେ ସାହାଯ୍ୟ କରୁଛନ୍ତି, କାରଣ ଯେମିତିକି ଗଛ ନା ବହୁତ ଗୁଡ଼େ ଅଛି, ମାନେ ସାଇଡ୍ ସାଇଡ୍ କରିକି ଗୋଟେ ଜାଗାରେ ମୁଁ ରଖିଛି ବୋଲି ଟିକେ କମ୍ ଦେଖାଯାଉଛି। ଯଦି ଏମିତି ମୁଁ ବାହାରକୁ ଦେଖିବି ତାହେଲେ ତ ବହୁତ ସାରା ଗଛ ଅଛି, ବହୁତ ସାରା ମାନେ ଅତି ହାଇ, କିନ୍ତୁ ଯେତିକି ଯାଜପୁରରେ ଥିଲା ତାଠାରୁ ତ ବହୁତ ହି କମ୍ ଅଛି। ତ ଯେତିକି ଯାହା ଅଛି ଜଣେ ତ ତାକୁ ଏପଟ ସେପଟ କରିବା ଟିକେ କଷ୍ଟକର। ତ ସେଥିପାଇଁ ସେ ମୋତେ ଟିକେ ସାହାଯ୍ୟ କରିଦେଉଛନ୍ତି, ମଝିରେ ମଝିରେ ସାହାଯ୍ୟ କରନ୍ତି। ତ ଯେହେତୁ ଟିକେ ସନ୍ଧ୍ୟା ହେଇ ଆସୁଛି ଯେତେ, ହଁ, ତାକୁ ବି ଉଠେଇନି, ଉଠେଇ ଆସ। ତ ଯେହେତୁ ଟିକେ ସନ୍ଧ୍ୟା ହେଇ ହେଇ ଆସୁଛି, ଅଲଗା ବି ବହୁତ ସାରା କାମ ଅଛି, ତାକୁ ବି କରିବାର ଅଛି। ତ ଯେତେ ଜଲ୍ଦି କାମ ସରିବ ସେତେ ଜଲ୍ଦି ଭଲ, ସେଥିପାଇଁ ଟିକେ ସାହାଯ୍ୟ କରିଦେଉଛନ୍ତି ଆଉ।
ତ ଦେଖନ୍ତୁ, ବାପା ଗୋଟେ ଆମର ସ୍ପେଶାଲ ଜିନିଷ ଆଣିଛନ୍ତି। ଏଇଟା କୁନୁ କେବେ ଖାଇନାହାନ୍ତି, ଆମେ ବି ବହୁତ ଦିନ ହେଲା ଖାଇଥିଲୁ। ତ ପାଖାପାଖି 7-8 ବର୍ଷ ତଳେ କି ବେଶୀ ହେଇଯିବ, ଆଣୁନା ଟୋଟାଲି। ଆଉ ଏଇଟା ହେଉଛି କ'ଣ କହନ୍ତି ଆକୁ କୁନୁ? କ'ଣ ଆସିଛି?
ଝାଲମୁଢ଼ି।
ଝାଲମୁଢ଼ି ଆସିଛି। କାମ ପରେ କରିବ, ଏଇଟା ଖାଇଲେ ଏମିତି ଏନର୍ଜି ଆସିବ, ଏକାଥରେ ମାନେ ଏକା ହିଁ କାମ ସାରିଦେବ। ପଳେଇ ଆସ। କାମ କରିବାରେ, କାମରେ ହଇରାଣ କରିବାରେ ବାପା ଆଗେ ନା, କିଛି ଖାଇବା ଆଣିଦିଅନ୍ତି, ଆମ କାମ ଅଟକି ଯାଏ।
କଣ ପୁରା ଠଙ୍ଗା ଫଙ୍ଗା ତିଆରି କଲେ ମୋର ହେଇଗଲା। ଏଠି କଣ ଲେଖା ହେଇଛି? ଫେଣ୍ଟି ଦିଅ ଟିକେ, ଫେଣ୍ଟି ଦିଅ। ଫେଣ୍ଟା ହେଇଛି। ଦିଅ। ଆମ ଘରେ ଗିନା ନାହିଁ ନା, ଏଥିରେ ଖାଇବା ମଜା ଟିକେ ବେଶୀ। କୁନୁ ବି ସେଥିରେ ଖାଇବେ, ନହେଲେ ମଜାଟା କୁଆଡ଼େ ଆସିବ ନା। ଖାଇକି କୁହ କେମିତି କଣ ଲାଗୁଛି। ଜିମି, କେମିତି ଲାଗୁଛି? ଏଗୁଡ଼ା ନା ଆମେ ସ୍କୁଲ ବେଳେ ଖାଉଥିଲୁ ଆଗେ। ଆମ ସ୍କୁଲ ପାଖରେ ଦୋକାନଟା ଥିଲା ନା, 6-7 କ୍ଲାସରେ, 6-7 କ୍ଲାସ। ହଁ, ଝାଳ ଟିକେ କମିଗଲା, ରାଗ ଆଉ ଟିକେ ହେଇଥାନ୍ତା ନା, ଜାଣ ଜାଣ ଟିକେ ରାଗ ହେଇଥାନ୍ତା।
ଆଉ ଆଳୁଚପ ବି ପଡ଼େ?
ସବୁ ପଡ଼େ, ଆଳୁଚପ ଗୁଣ୍ଡ, ପକୋଡ଼ି ଗୁଣ୍ଡ ସବୁ। ସବୁ ମିକ୍ସ ହୁଏ ଏଥିରେ। କେମିତି ଲାଗୁଛି କେମିତି? ଆଉ ଟିକେ ଝାଳ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା ନା।
ଆଉ ଟିକେ ଲୁଣ କମେଇଛି, ଭଲ ହେଇଛି ବି।
ଲୁଣ କମିଛି ଆଉ ଟିକେ ଝାଳ କମିଛି, ବାକି ସବୁ ବଢ଼ିଆ। ତ ଚାଲନ୍ତୁ ଖାଇନେବା ଆଗ, ଖାଇସାରିଲା ପରେ ଦେଖିବା ଆଉ ଥରେ କାମ ଷ୍ଟାର୍ଟ କରିବା। ଆଉ କାମ ତ ଅଧା ଅଧୁରା ପଡ଼ିଛି ଏମିତି। ହଁ, ହଉ।
ତାପରେ
ଆୟୁଷ୍ମତି ବାବୁ, ଦୁଇ ଜଣ ଯୋଗୁ ଦୁଇ ଜଣ ବୁଢ଼ ପୁରା ବୁଢ଼ୀଟା ହେଇଥ ହେଲା। ହଁ, ସେତିକି ମୁଣ୍ଡିଆ ମାର। ତମକୁ ଗୋଟେ ମୋର ବହୁତ ବଡ଼ କ୍ୱେଶ୍ଚନ୍ ଅଛି। କୋନ ଆଣ ତ, ନେଇକି ଆସ। ତାର କାରନାମା ଟିକେ ଦେଖନ୍ତୁ ବର୍ତ୍ତମାନ ଆମ ଗୁଡଲି ମାର।
କଣ କଲ?
ଗୁଡଲି ମାର ଆମର କାରନାମା ଦେଖନ୍ତୁ। ଏଇ ଯୋଉ ଠିପି ଦେଖୁଛନ୍ତି ନା, ଏ ଠିପିକି ନେଇକି ଦେଖନ୍ତୁ। ପାଣି ବୋଟଲ ଏଠି ଥିଲା, ହେଲା। ପାଣି ବୋଟଲ ପାଣି ପୁରା ପ୍ୟାକ୍ ଥିଲା। ଏଇ ଦେଖ, ଏଇ ବୋଟଲ, ସେଇ ବୋଟଲ, ସେ ବୋଟଲରୁ ଠିପି ଖୋଲି ନେଇକି ତା ସାଙ୍ଗ ପାଖକୁ ଯାଇକି ଠିପିର ଅବସ୍ଥା କଣ କରି କାଣ୍ଟି ମାରିକି ଗାଡିର ଚକା କରିଛି ସେ। ମତେ ଲାଗୁଛି ଆଉ 2 ଦିନ ପରେ ଆମର ବାଇକର ଚକା ନେଇକି ପଳେଇବ ସେ। ତମେ କହୁନ, ଏକ୍ସଟ୍ରା ଭକ୍ତି ଚୋର ଲକ୍ଷଣ। ଏଟା ତମକୁ ପୁରସ୍କାର ଦିଆଯିବ। ଏଟା ତମେ କଣ କଲ କୁହ? ପାଣି କେମିତି ରଖିବା? ପାଣି କେମିତି ରଖିବା? ମାନେ ଦେଖ କେତେ ଚାଲାକ ଦେଖ, ମତେ ଗାଳି ଦଉଛି ନା ସେ ମୁଣ୍ଡିଆ ମାରୁଛି। ତମେ କହୁନ, ପାଣି କେମିତି ରଖିବା?
ତେବେ ସିନା ତମେ କିଛି କହିପାରିବନି।
ଏ।
ହଁ, ହବ, ବୁଢ଼ୀଟେ ହେଇଥା।
ତମେ ପାଣି କେମିତି ରଖିବା? ଦୌଡ଼ି ଆସିକି ମାନେ ବ୍ୟସ୍ତ ବ୍ୟସ୍ତରେ ଖୋଲିକି ପଳେଇଛି। ମୁଁ କି କରିବି ଲୋ ମା? ତାକୁ ଗାଳି ଦେଲୁ ବଢିଆ, ସେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରି ସାରିକି ମାଚିସ୍ ଘର ଘାରି ଦେଇଛି, ଫିଙ୍ଗି ଦେଇଛି। ଏ ଘର ବି ଜଳେଇଦବ ଦେଖ, ଆସିକି ମୋ ଉପରେ ବସିଛି। ମୁଁ କଣ କରିବି ଏ ଭଗବାନ? ତା ମା ଶାନ୍ତିରେ ଶୋଇଛି, ମତେ ହଇରାଣ କରୁଛି। ଆଜି କ୍ୟାମେରା ଧରିଛନ୍ତି, ସେ ବି ଶାନ୍ତିରେ ଶୋଇଛନ୍ତି। ଏମିତି ମାଙ୍କଡ଼ ଛୁଆ ଏଟା ଆଇଲା ବେଳେ ଏମିତି ନଥିଲା, ଏଇ ମାସେ ଭିତରେ ବଦମାସ ହେଇଗଲା।
ବହୁତ ଚଗଲା ହଉଛନ୍ତି ଏଇନେ।
ପାକେଟ ସୁନା କଣ ଅଛି ନେଇଯା। ତମେ କଣ ଚାହଁ କଣ? ମତେ ଆଉ ରଖିବନି ଘରେ, ମୁଁ ପଳଉଛି। ଚଲ କୁଆଡ଼େ, ମୋ ଘରେ ରହିପାରିବିନି ଜମା ଟୋଟାଲି। ମୁଁ ନେଇଯାଉଛି, ଆଗ ବିକିଦେବି।
ଯା, ଲାଲ ବଜାରରେ ବିକି ଦେଇକି ଆସିବା ଯା। ରାତି ଅଧରେ କନ୍ଦି ବୁଢ଼ୀ ନେଇଯିବ ତୁମକୁ।
ନିଅ, ମୁଁ ପାରିବିନି ତୁମ ନାତୁଣୀ, ଯାଅ। ଦରକାର ଅଛି ମତେ। ମୁଁ ପାରିବିନି। ଏଥର ମୁଣ୍ଡେ ଦେ। ଜଲ୍ଦି ଜଲ୍ଦି ଖାଇବ। ଏଟା ମାକେ ଦେଇଦେବ ଖାଇବ, ମାକେ ଦେଇଦେବ ଖାଇବ। ଏଟା ମା ଦେ, ଦେ, ସୁଯୋଗ ଦେ। ରସଟା ଅଛତା ସାବିର ରସଟା ସାବିକୁ ଭଲ ଲାଗୁନାହିଁ ଯେ। ସେଟା ତୁ ଖାଇବୁ। ଏଟା ଦେ, ଏଟା ସାବିକୁ ଦେ।
ତମେ ଯାଉଥିଲ ଲାଲ ବଜାରରେ ବିକ୍ରି ହେବା ପାଇଁ, କୁଆଡ଼େ ପଳେଇ ଆସିଲ?
ଦାଦୁ ପାଟି, ଦାଦୁ ପାଟି କହିଲା ପଛେ।
ନାଇଁ, ବହୁତ ହଇରାଣ କରୁଛ ତୁମେ।
ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ।
ଜହ୍ନ ମାମୁଁ ଆଇତା।
ଶୁଣ, ମୁଁ ପଚାରିବି, ତୁମେ କହିବ, ହେଲା? ଆସ ପାଖକୁ।
କଣ କହିବ, କଣ ପଚାରିବ ସେଠି କହିଦଉନୁ।
ମୁଁ ତାଙ୍କୁ ଗୋଟେ ନୂଆ ଶିଖେଇଛି।
କଣ?
ହେଲା, ବାଘ କଣ ଖାଏ?
ମାଂସ।
ଆଚ୍ଛା।
ସିଂହ କଣ ଖାଏ?
ସିଂହ। ମାଂସ।
ଆଉ ଗାଈ କଣ ଖାଏ?
ଡମ୍ବ।
ହଁ?
ଡମ୍ବ।
କଣ?
ଛଣ।
ଛଣ।
ଘାସ, ଘାସ।
ଛେଳି କଣ ଖାଏ?
ଛେଳି।
ଗଛର ପତର।
ଗଛର
ଆଉ ଗୁଡୁଲି ମା କଣ ଖାଆନ୍ତି?
ମାଂସ ଖାଏ।
ତମମାନେ ବାଘ? ହଁ?
ଗୁଡୁଲି ମା ଭାତ ଖାଆନ୍ତି।
ଭାତ ଖାମ୍।
କୁକି ଖାଆନ୍ତି, କୁକି, କୁରକୁରି।
କୋଇଲି କେମିତି ବୋବାଏ? ମୁଁ କହିଦେଇଥିଲି କୋଇଲି। କୋଇଲି କେମିତି ବୋବାଏ? ସେଟା ବାଘ ବୋବାଏ, କୋଇଲି ବୋବାଏ କୁ।
ନାଇଁ
କଣ?
ଦୋଳି।
ତୁମେ ବାଘକୁ ଡର? ହଁ।
ନାଇଁ।
କଣ କଣ ଶିଖିଲ ତ ଆଜି ତମ ଭାଣିଜୀକୁ?
ଏଇ ତୁମ ଜିଲ୍ଲାର ନାଁ ମୟୂରଭଞ୍ଜ, ଏଇଟା ନୂଆ ଶିଖା ହଉଛି।
ଆଚ୍ଛା।
ଆଉ ରାଜ୍ୟର ନାଁ ଓଡ଼ିଶା ଶିଖା ହଉଛି।
ଆଚ୍ଛା, ଆମ ୟୁଟ୍ୟୁବ ଚ୍ୟାନେଲର ନାଁ କଣ? କହ କଥା ଶିଖେଇ ଦେ।
ଏଇ ଗୁଡୁଲି
କହିଲୁ ଯେ ସାପକୁ ପଶିବ ତ ଏଇଆ ହିଁ ତମକୁ ଦଂଶ ମାରିବ।
ସେଟା ଉପରେ। ଉପରେ ଥୁଅ ଲୁଗାଟା, ହେଇ ପକେଇଲି।
ପକେଇଦେ।
ଫୋନ।
କେତେ ରଖୁଛି ସେଟା? କେମିତି ରଖୁଛି? ଆଉ ବାକି ଯେତେ ହେଲା ତାକୁ ବି ଭିଣିଦେଲା। ହେଇଗଲା। ତାକୁ ପଚାରିଲା ବୋତଲ ଠିପି କାହିଁ ନେଇଥିଲା?
ବୋତଲ ଠିପି କୁଆଡେ ନେଇଥିଲ?
ତୁମେ ମ୍ୟାଜିକ୍ କରି।
ମୁଁ ମ୍ୟାଜିକ୍ କରି ତମକୁ ମୁଁ କହିଲି ବୋତଲ ଠିପି ଆଣ, ମୁଁ ମ୍ୟାଜିକ୍ କରିବି ବୋଲି। ବୋତଲ ଠିପି କାହା ଘରକୁ ନେଇକି ଯାଇଥିଲ?
ବେଣ୍ଡୁରୁ।
କଣ ପାଇଁ? କଣ ପାଇଁ ନେଇକି ଯାଇଥିଲ? କାହାକୁ ପଚାରିକି ନେଇଥିଲ?
ପେଣ୍ଡୁ ବନେଇ।
କଣ ପାଇଁ ନେଇଥିଲ ନା?
ପେଣ୍ଡୁ କଣ ବନେଇ? ପେଣ୍ଡୁକୁ କଣ କହୁ?
ପେଣ୍ଡୁ।
ପେଣ୍ଡୁକୁ?
ପେଣ୍ଡୁ।
କଣ ପାଇଁ ନେଇକି ଯାଇଥିଲ?
ପେଣ୍ଡୁ।
ପଡିବ ଦେଖିକି।
କଣ ପାଇଁ ନେଇକି ଯାଇଥିଲ?
ଯା ବନେଇବି।
କଣ ବନେଇବ? ଆଳୁ?